ବିଜେପି ଶାସନ କଲା କେନ୍ଦ୍ରରେ ଏବଂ ଏଇ 7 ବର୍ଷ ଭିତରେ ଯେଉଁ ଦରଦାମ ବୃଦ୍ଧି ଘଟିଛି, ନବୀନ ପଟ୍ଟନାୟକ ବା ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଇ ଦରଦାମ ବୃଦ୍ଧିକୁ ନେଇ କେବେ ଏଇ 7 ବର୍ଷ ଭିତରେ ମୁଦ୍ଦାକୁ ଉଠେଇଛନ୍ତି କି? ତେଣୁ ଆଜି ଆମେ ଏ ପ୍ରଶ୍ନ ପଚାରୁଛୁ ଯେ ଗତ ବର୍ଷ ଗୋଟେ ବର୍ଷ ଭିତରେ ଆପଣ 2020 ସେପ୍ଟେମ୍ବରରୁ ଆଜି 2021 ନଭେମ୍ବର ଭିତରେ ଗ୍ୟାସ୍ର ଦର ପାଖାପାଖି 300 ଟଙ୍କାରୁ ଅଧିକ ବୃଦ୍ଧି ହେଇଛି ଏବଂ ଦେଶ ଯେତେବେଳେ କରୋନା ମହାମାରୀକୁ ସାମ୍ନା କରୁଛି, ଆଜି ପ୍ରତ୍ୟେକ ବ୍ୟକ୍ତିର ଆଜି ଆର୍ଥିକ ଅବସ୍ଥା ଅତି ଶୋଚନୀୟ। ଆଜି ବେକାରୀର ହାର ସବୁଠୁ ଅଧିକ, ଲୋକଙ୍କ ପାଖରେ ପଇସା ନାହିଁ, ଲୋକଙ୍କ ହାତରେ କାମ ନାହିଁ। ତେଣୁ ଆଜି ଯେତେବେଳେ ଗୋଟେ ଲୋକ ଆଜି ସମସ୍ତଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ହେଇଯାଇଛି ଏବଂ ଏହି ସମୟରେ ଯେତେବେଳେ ଦରଦାମ ବୃଦ୍ଧି ଘଟିଛି, ରାଜ୍ୟ ସରକାରଙ୍କର କେବେ ନିଦ ଭାଙ୍ଗି ନଥିଲା ବା ନବୀନ ପଟ୍ଟନାୟକଙ୍କର କେବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ। କିନ୍ତୁ ଆଜି ହଠାତ୍ କ'ଣ ଆବଶ୍ୟକ ପଡ଼ିଲା ଯେ ସେ ତିନୋଟି ଯାକ RDC କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କ ଦଳ ତରଫରୁ ଆଜି ଏଇ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆଜି ପ୍ରତିବାଦ କରିବେ? ଏ ପ୍ରଶ୍ନ ଆଜି ଆମେ ରାଜ୍ୟବାସୀଙ୍କ ପାଖରେ ରଖୁଛୁ ଯେ ଏଇ ଯେଉଁ ଭୁଆଁ ବୁଲେଇବା କଥା, ଆଜି କାହାକୁ କେତେ ଦିନ ଭୁଆଁ ବୁଲେଇବେ? ଆଜି ଆପଣ ଦରଦାମ ବୃଦ୍ଧି କ'ଣ ଖାଲି ଗ୍ୟାସ୍ ଦରଦାମ ଦର ବୃଦ୍ଧି ଯୋଗୁଁ କ'ଣ ହାଣ୍ଡିଶାଳକୁ ଖାଲି ମାଡ଼ ହେଉଛି? ଆଜି ଆପଣ ପ୍ରତ୍ୟେକଟି ଦ୍ରବ୍ୟର ଦର ବୃଦ୍ଧି ଘଟିଛି, ପ୍ରତ୍ୟେକଟି। ଆଜି ତେଲର ଦାମ ଦେଖନ୍ତୁ, ଆଜି ପନିପରିବାର ଦାମ ଦେଖନ୍ତୁ, କୌଣସି ପରିବା ଦାମ ଆଜି 80 ଟଙ୍କା ତଳେ ନାହିଁ। ତେଣୁ ଆଜି ଯେତେବେଳେ ହାଣ୍ଡିଶାଳକୁ ମାଡ଼ ହେଇଛି ବୋଲି ଆଜି ବିଜେପିର ସରି ବିଜୁ ଜନତା ଦଳର ମହିଳା ନେତ୍ରୀମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଛାତ୍ର ଯୁବ ତାଙ୍କର ସବୁ ୱିଙ୍ଗର ଆନ୍ଦୋଳନ ଆଜି ରାସ୍ତାକୁ ଓହ୍ଲେଇଛନ୍ତି। ତେଣୁ ଇଏ କେଉଁଥିପାଇଁ ଆଜି ଆମେ ପ୍ରଶ୍ନ ପଚାରୁଛୁ ଯେ ଆଜି କେଉଁଥିପାଇଁ ଏ କଥା ଦିବ୍ୟଶଙ୍କର ମିଶ୍ର ଯେଉଁ ମମିତା କେସ୍କୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇନଭଲଭମେଣ୍ଟକୁ ନେଇ ଲୋକଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏ କୁମ୍ଭୀର କାନ୍ଦଣା ନୁହେଁ ତ? ଏ ପ୍ରଶ୍ନ ଆଜି ଆମେ ରାଜ୍ୟବାସୀଙ୍କୁ ପଚାରୁଛୁ ଯେ ଯେଉଁ ରାଜ୍ୟରେ ଆଜି ମହିଳାମାନେ ଅସୁରକ୍ଷିତ ଏବଂ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ଅତି ଉଦ୍ବେଗଜନକ କଥା ପ୍ରକାଶ କରୁଛି ଯେ ରାଜ୍ୟରେ ମାନେ ପରିସଂଖ୍ୟାନ ହିସାବରେ ପ୍ରତ୍ୟେକ ଦିନ 8 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ଗଣଦୁଷ୍କର୍ମ ହେଉଛି ଏବଂ ସାରା ଦେଶରେ ବର୍ତ୍ତମାନ ଓଡ଼ିଶା 1 ନମ୍ବର ଅଛି। ମହିଳାମାନଙ୍କ ଉପରେ ଯେଉଁ ହିଂସା ଘଟୁଛି, ଦୁଷ୍କର୍ମ ଗଣଦୁଷ୍କର୍ମ ଭଳି ସାଂଘାତିକ ଅପରାଧ ଘଟୁଛି, ଓଡ଼ିଶା ସେଥିରେ 1 ନମ୍ବର ଅଛି। ନାବାଳିକମାନଙ୍କ ଉପରେ ମଧ୍ୟ ଯେଉଁ ତାଙ୍କର ଅପହରଣ, ତାଙ୍କ ଉପରେ ଯେଉଁ ଅପରାଧ, ସେଥିରେ ମଧ୍ୟ ଏ ରାଜ୍ୟ 1 ନମ୍ବର ଅଛି। ଶିଶୁମାନଙ୍କ ଉପରେ ମଧ୍ୟ ଯେଉଁ ଅପରାଧ ଅଛି, ସେଥିରେ ମଧ୍ୟ ଏ ରାଜ୍ୟ 1 ନମ୍ବର ଅଛି। ସାଇବର କ୍ରାଇମରେ ମଧ୍ୟ ଏ ରାଜ୍ୟ 1 ନମ୍ବର ଅଛି। ଏଥିରୁ ଡାଇଭର୍ଟ କରିବା ପାଇଁ ଆଟେନସନକୁ ଏ ପ୍ରହସନ ତ ନୁହଁ।